ହ୍ୟାଲୋ ଆଣ୍ଡ ଜୟ ହିନ୍ଦ। ଚାଲନ୍ତୁ ଡିସ୍କସନ୍ କରିବା 4th September current affair. First question ଦେଖିପାରୁଥିବେ ଯେ Sixth Eastern Economic Forum, Sixth Eastern Economic Forum ରାସିଆରେ ରିସେଣ୍ଟଲି ହେଇଛି ଗୋଟେ ମିଟିଂଟା, ସେଟା ରାସିଆର କେଉଁ ସିଟିରେ ହେଇଛି? ତ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, that is ଭ୍ଲାଦିଭୋସ୍ତକରେ ହେଇଛି। ରାସିଆର ସିଟି କ'ଣ? ଭ୍ଲାଦିଭୋସ୍ତକ। ରିସେଣ୍ଟଲି ଆମର ଆୟୁଷ ମିନିଷ୍ଟ୍ରି ଯେଉଁ ଅଛି, ସେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛି, ଯେଉଁଠି ଦେଶର 45ଟାରୁ 45ଟାରୁ ଅଧିକା ଲୋକେସନରେ ସେ କ'ଣ କରୁଛି ନା ଡିଷ୍ଟ୍ରିବ୍ୟୁଟ୍ କରିଛି ମେଡ଼ିସିନାଲ୍ ପ୍ଲାଣ୍ଟସ୍, ମାନେ ଔଷଧୀୟ ଗଛ ବା ଚାରା ସେ କ'ଣ କରୁଛି ନା ଡିଷ୍ଟ୍ରିବ୍ୟୁଟ୍ କରୁଛି। ଦେଶର 45ଟା ପ୍ଲେସେସ୍ରୁ ଅଧିକା ଜାଗାକୁ ସିଲେକ୍ଟ କରିକି ସେଇଠୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଯେଉଁ କ୍ୟାମ୍ପେନ୍ଟାକୁ କ'ଣ କୁହାହେଉଛି, ତା ନାମ କ'ଣ? ତ ୟାର କରେକ୍ଟ ଆନ୍ସର୍ ହେଉଛି option B, that is Ayush Aapke Dwar। ଠିକ୍ ଅଛି, ଅପସନ୍ ବି ହେଉଛି ଆୟୁଷ ଆପକେ ଦ୍ୱାର ହେଉଛି ୟାର କରେକ୍ଟ ଆନ୍ସର୍। ଓକେ, ତ ଏଇଠୁ ମନେ ପଡ଼ୁଛି ମୋର, ରାଜସ୍ଥାନ ସରକାର ବି ଗୋଟେ କ୍ୟାମ୍ପେନ୍ ଚଲେଇଥିଲେ, ରାଜସ୍ଥାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେ ଘର ଘର ଔଷଧି ଯୋଜନା। ସେଠି ବି କ'ଣ କରାହେବ ନା ଏଇ ଯେଉଁ ସ୍କିମ୍ ଅନୁସାରେ, ଘର ଘର ଔଷଧି ଯୋଜନା ସ୍କିମ୍ ଅନୁସାରେ ସମସ୍ତଙ୍କ ମାନେ ଘର ଘରକୁ କ'ଣ ଦିଆଯିବ ନା ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଦିଆଯିବ। ଠିକ୍ ଅଛି, ଯେମିତି ଘରେ ତାଙ୍କର ମେଡ଼ିସିନାଲ୍ ପ୍ଲାଣ୍ଟସ୍ ବା ଫାଷ୍ଟ ଏଡ଼୍ ଯେଉଁ ଟ୍ରିଟମେଣ୍ଟ ତାଙ୍କର ଘରେ ହିଁ ହେଇପାରିବ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଆୟୁର୍ବେଦିକ ଉପାୟରେ। ଠିକ୍ ଅଛି, ତ ଆମେ ଯେତେବେଳେ କହିବା ଆୟୁଷ ମିନିଷ୍ଟ୍ରି କଥା ଡିସ୍କସନ୍ କରୁଛେ, ଆୟୁଷ ମିନିଷ୍ଟର କିଏ ଅଛି ଆମ ବର୍ତ୍ତମାନ? ଆୟୁଷ ମିନିଷ୍ଟର ହେଉଛନ୍ତି କିଏ ନା ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ଆମର ଆୟୁଷ ମନ୍ତ୍ରୀ। ଠିକ୍ ଅଛି, ସର୍ବାନନ୍ଦ ସୋନୋୱାଲ। ଆଉ ଗୋଟେ କଥା ମନେ ରଖିବା, ୱାର୍ଲଡର ଫାଷ୍ଟ ବାୟୋ ବ୍ୟାଙ୍କ, ଠିକ୍ ଅଛି, ୱାର୍ଲଡର ଫାଷ୍ଟ ବାୟୋ ବ୍ୟାଙ୍କ କେଉଁଠି ଖୋଲା ହେଇଛି ନା ନ୍ୟୁ ଦିଲ୍ଲୀରେ ଖୋଲା ହେଇଛି। ନ୍ୟୁ ଦିଲ୍ଲୀରେ କେଉଁଠି ନା AIIA, All India, ଏହାର ଫୁଲ୍ ଫର୍ମ ହେଉଛି All India Institute of Ayurveda। All India Institute of ଆୟୁର୍ବେଦାରେ ଖୋଲା ହେଇଛି କ'ଣ ନା ଫାଷ୍ଟ ବାୟୋ ବ୍ୟାଙ୍କ। ତାପରେ ଆମେ ଯଦି ଆୟୁଷ ମିନିଷ୍ଟ୍ରି କଥା କହୁଛେ, ଆୟୁଷ ମିନିଷ୍ଟ୍ରି ରିସେଣ୍ଟଲି ବହୁତ ଗୁଡ଼ାକ ୱେବ୍ ପୋର୍ଟାଲ ବି ଲଞ୍ଚ କରିଛି। ଠିକ୍ ଅଛି, ବହୁତ ଗୁଡ଼ାକ ୱେବ୍ ପୋର୍ଟାଲ ବି ଲଞ୍ଚ କରିଛି। କ'ଣ କ'ଣ ସେଇଟା ନା ୱେବ୍ ପୋର୍ଟାଲ ହେଉଛି ଅମର ୱେବ୍ ପୋର୍ଟାଲ ଲଞ୍ଚ କରିଛି, RMIS web portal launch କରିଛି, ଇ ମେଧା ନାମକ ଗୋଟେ ୱେବ୍ ପୋର୍ଟାଲ ବି ଲଞ୍ଚ କରିଛି। ଆଉ ଗୋଟେ କଥା, ଯେତେବେଳେ ଇଣ୍ଡିଆର ଫାଷ୍ଟ ଆୟୁଷ ୟୁନିଭର୍ସିଟି, ଇଣ୍ଡିଆରେ ଫାଷ୍ଟ ଆୟୁଷ ୟୁନିଭର୍ସିଟି କେଉଁଠି ତିଆରି ହେଉଛି ବା ହେବାକୁ ଯାଉଛି ନା ଉତ୍ତରପ୍ରଦେଶର ଗୋରଖପୁରରେ। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ଫାଷ୍ଟ ଆୟୁଷ ୟୁନିଭର୍ସିଟି କେଉଁଠି ତିଆରି ହେବାକୁ ଯାଉଛି? ଗୋରଖପୁର, ୟୁପି। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍, ଆସାମର କ୍ୟାବିନେଟ୍, ଓକେ, ଆସାମର କ୍ୟାବିନେଟ୍ ମିନିଷ୍ଟର, ମାନେ ଆସାମର ଯେଉଁ କ୍ୟାବିନେଟ୍, ସେ ରିସେଣ୍ଟଲି କ'ଣ କରିଛନ୍ତି ନା ତାଙ୍କର ଗୋଟେ ନ୍ୟାସନାଲ୍ ପାର୍କ ଅଛି ଯେଉଁ ଆସାମରେ, ସେ ନ୍ୟାସନାଲ୍ ପାର୍କର ନାମ ପୂର୍ବରୁ ଆଗରୁ କ'ଣ ଲାଗୁଥିଲା? ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଲାଗୁଥିଲା ବା ତାକୁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ବି କୁହାଯାଉଥିଲା। ତ ଏମାନେ ସେଇ ଯେଉଁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କରୁ ରାଜୀବ ଗାନ୍ଧୀଙ୍କ ନାମଟା କାଟି ଦେଇଛନ୍ତି। ତ ସେଇଟା କେଉଁ national park? Okay, option A ଦେଇଛି କାଜିରଙ୍ଗା, ଅପସନ୍ ବି ଦିବ୍ରୁ ସାଇଖୋୱା, ସି ହେଉଛି ଓରାଙ୍ଗ ଆଉ ଡି ହେଉଛି ମାନସ ନ୍ୟାସନାଲ୍ ପାର୍କ। ତ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ କାହାକୁ କୁହାହେଉଥିଲା ନା ଆକୁ କୁହାହେଉଥିଲା ଓରାଙ୍ଗ ନ୍ୟାସନାଲ୍ ପାର୍କ ଯେଉଁ ଅଛି। ଠିକ୍ ଅଛି, ଓରାଙ୍ଗ ନ୍ୟାସନାଲ୍ ପାର୍କ, ଆକୁ କୁହାହେଉଥିଲା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ତ ଏଇ ଯେଉଁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ବା ରାଜୀବ ଗାନ୍ଧୀ ଓରାଙ୍ଗ ନ୍ୟାସନାଲ୍ ପାର୍କ ଯେଉଁ ଥିଲା, ସେଠୁ ରାଜୀବ ଗାନ୍ଧୀଙ୍କ ନାମଟାକୁ କାଟି ଦିଆଯାଇଛି। ଓକେ, ତ ଓରାଙ୍ଗ ନ୍ୟାସନାଲ୍ ପାର୍କ କଥା ଯଦି ମୁଁ କହିବି, ଇଏ ହେଉଛି ଗୋଟେ ଟାଇଗର ରିଜର୍ଭ ବି। ଆସାମରେ ଚାରିଟା ଟାଇଗର ରିଜର୍ଭ ଅଛି। କ'ଣ କ'ଣ? ଗୋଟେ ହେଉଛି କାଜିରଙ୍ଗା ହେବ, ମାନସ ହେବ, ଓରାଙ୍ଗ ହେବ, ଆଉ ଗୋଟେ ହେଉଛି 4 ନମ୍ବରରେ Nameri tiger reserve, Nameri tiger reserve। ଆଉ ନ୍ୟାସନାଲ୍ ପାର୍କ କେତେଟା ଅଛି ନା ନ୍ୟାସନାଲ୍ ପାର୍କ ସାତଟା ଅଛି। କେତେଟା? ସାତଟା। ଆଗରୁ କେତେଟା ଥିଲା? ପାଞ୍ଚଟା ଥିଲା। ରିସେଣ୍ଟଲି ଦୁଇଟା ହେଇଛି। କ'ଣ କ'ଣ? ଗୋଟେ ହେଇଛି 6 ନମ୍ବର ସିକ୍ସ ନ୍ୟାସନାଲ୍ ପାର୍କ କେଉଁଟା ହେଇଛି ନା Raimona national park, Raimona national park। ଆଉ ସେଭେନ୍ଥ କେଉଁଟା ହେଇଛି? 7 ନମ୍ବର ବାଲାଟା କେଉଁଟା ହେଇଛି? ଦିହିଙ୍ଗ ପାଟକଇ। ଏখানে ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଦିହିଙ୍ଗ ପାଟକଇ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ତ ଓରାଙ୍ଗ ନ୍ୟାସନାଲ୍ ପାର୍କ ହେଉଛି ୟାର ରାଇଟ୍ ଆନ୍ସର୍ ଅପସନ୍ ସି। ତାର ନାମ ଯେଉଁ ଅଛି, ତାର ନାମ କ'ଣ ଥିଲା ନା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଥିଲା, ସେଟାକୁ କାଟିକି ବର୍ତ୍ତମାନ ଉଡ଼େଇ ଦେଇଛନ୍ତି ସେଠୁ। କିନ୍ତୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଠିକ୍ ତାର ଉଲ୍ଟା କରୁଛି, ହଁ କି ନାହିଁ? ସେମାନେ କାଟିକି ଉଡ଼େଇଲା ବେଳକୁ ଇଏ ତାଙ୍କ ନାମ ଏଡ଼୍ କରୁଛନ୍ତି। ଦେଖ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କ'ଣ କରିଛନ୍ତି ନା ଗୋଟେ Bharat Ratna Rajiv Gandhi Science Innovation Invention City setup କରିବା ପାଇଁ ଷ୍ଟେପ୍ ନେଇଛନ୍ତି। କ'ଣ? Bharat Ratna Rajiv Gandhi Science Invention City। ତ ଏଇଟା ମହାରାଷ୍ଟ୍ର କେଉଁଠି ମାନେ ତିଆରି କରିବା ପାଇଁ ଚାହୁଁଛନ୍ତି। ତ ୟାର କରେକ୍ଟ ଆନ୍ସର୍ ହେଉଛି option D, that is Pune. Okay, ତ ଦେଖନ୍ତୁ, ରାଜୀବ ଗାନ୍ଧୀ କଥା ତ ଆମେ କହୁଛେ, ରାଜୀବ ଗାନ୍ଧୀଙ୍କର ଯେଉଁ ବର୍ଥ ଆନିଭର୍ସରୀକୁ ଆମେ କ'ଣ କରୁ ନା ରିସେଣ୍ଟଲି ଗଲା ସଦ୍ଭାବନା ଦିବସ, କେବେ ଗଲା କମେଣ୍ଟ କରି କହିବେ ମୋତେ। ରାଜୀବ ଗାନ୍ଧୀଙ୍କ ବର୍ଥ ଆନିଭର୍ସରୀକୁ ଆମେ କ'ଣ କରୁ ନା ସଦ୍ଭାବନା ଦିବସ ବିଷୟରେ ହିସାବରେ ପାଳନ କରୁ। ଆଉ ତାଙ୍କର ଯେଉଁ ଡେଥ୍ ହେଇଥିଲା, ଡେଥ୍ ଯେଉଁ ଡେଟା ହେଇଥିଲା, ତାକୁ ଆମେ କେଉଁ ଡେ ହିସାବରେ ପାଳନ କରୁ ନା that is anti terrorism day. ଠିକ୍ ଅଛି, ସଦ୍ଭାବନା ଦିବସ ଆଉ anti terrorism day. Recently India କେଉଁ ଦେଶ ସହିତ ମିଶିକି ସେ ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି ସେମାନେ, କେଉଁଠି ନା green project and renewable energy ଉପରେ। Green projects and renewable energy ଉପରେ ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ମିଶିକି କେତେ ଇନଭେଷ୍ଟ କରିବେ ନା $1.2 billion। ଠିକ୍ ଅଛି, ତ ଇଏ ହେଉଛି କେଉଁ କଣ୍ଟ୍ରି ନା that is Britain ବା ଗ୍ରେଟ୍ ବ୍ରିଟେନ୍, ଯେଉଁଟାକୁ ଆମେ ୟୁନାଇଟେଡ୍ କିଙ୍ଗଡମ୍ ବି କହୁଛେ। ଓକେ, ତ ୟୁନାଇଟେଡ୍ କିଙ୍ଗଡମ୍ ସାଇନ୍ କରିଛି ଗୋଟେ ପ୍ୟାକ୍ଟ, କାହା ସହିତ? ଇଣ୍ଡିଆ ସହିତ ଏଗ୍ରି ହେଇଛି ଯେ ସିଏ $1.2 billion ମିଶିକି ଇନଭେଷ୍ଟ କରିବେ କେଉଁଥିରେ ନା ଗ୍ରୀନ୍ ପ୍ରୋଜେକ୍ଟସ୍ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜିରେ। ଠିକ୍ ଅଛି, ତ ୟୁନାଇଟେଡ୍ କିଙ୍ଗଡମ୍ କଥା ଯଦି ଆମେ କହିବା, COP26, COP26 climate change conference ଯେଟା କହୁଛେ ଆମେ, COP26 climate change conference, ଏଟାକୁ ବି ସେ କିଏ ହୋଷ୍ଟ କରିବ ବା କେଉଁଠି ହେବ ନା ଏଇଟା ହେବ ସେଇ ୟୁନାଇଟେଡ୍ କିଙ୍ଗଡମ୍ରେ ହିଁ ହେବ। କେଉଁଠି ନା ଗ୍ଲାସଗୋରେ। ଗ୍ଲାସଗୋ କେଉଁଠି ଅଛି? ସ୍କଟଲାଣ୍ଡର କ୍ୟାପିଟାଲ। ଠିକ୍ ଅଛି, ତ ଗ୍ଲାସଗୋରେ ହିଁ ହେବ COP26 climate change conference. ତାପରେ ଯଦି ଆମେ କହିବା ୟୁନାଇଟେଡ୍ କିଙ୍ଗଡମ୍କୁ ଇଣ୍ଡିଆର ଆମ୍ବାସଡ଼ର କିଏ ଅଛନ୍ତି? ତାଙ୍କ ନାଁ ହେଉଛି ଗାୟତ୍ରୀ କୁମାର, ଇଣ୍ଡିଆର ଆମ୍ବାସଡ଼ର। ଆଉ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର କିଏ ନା ବୋରିସ୍ ଜନସନ୍। ଠିକ୍ ଅଛି, କିଏ? ବୋରିସ୍ ଜନସନ୍ ହେଉଛି ତାଙ୍କର ପ୍ରାଇମ୍ ମିନିଷ୍ଟର। ଆମର ଇଣ୍ଡିଆନ୍ ଆମ୍ବାସଡ଼ର ହେଉଛି ଗାୟତ୍ରୀ କୁମାର। COP26 climate change conference କେଉଁଠି ହେବ? ଗ୍ଲାସଗୋ, ସ୍କଟଲାଣ୍ଡରେ। ଓକେ, କାନାଡ଼ାର ଗୋଟେ ସିଟିଟା, ଗୋଟେ ସହରଟା, ଠିକ୍ ଅଛି, ତା ନାଁ ହେଉଛି ବର୍ନାବେ। ବର୍ନାବେ ଯେଉଁ ସିଟିଟା, ସିଏ କ'ଣ କରିଛି ନା ଡିକ୍ଲେୟାର କରିଛି ଗୌରୀ ଲଙ୍କେଶ ଡେ। ଗୋଟେ କେଉଁ ଡେଟ୍କୁ ସିଏ ପାଳନ କରିବ? ଗୌରୀ ଲଙ୍କେଶ ଡେ। କାନାଡ଼ାର ଗୋଟେ ସିଟି ବର୍ନାବେ କେଉଁ ଡେଟ୍କୁ ଗୌରୀ ଲଙ୍କେଶ ଡେ ହିସାବରେ ପାଳନ କରିବ? ଆକ୍ଚୁଆଲି ଗୌରୀ ଲଙ୍କେଶଙ୍କ କଥା ଯେତେବେଳେ ଆମେ କହୁଛେ, ସିଏ ଜଣେ ବହୁତ ହି ସାହସୀ କ'ଣ ଥିଲେ ନା ଜର୍ଣ୍ଣାଲିଷ୍ଟ ଥିଲେ। ଠିକ୍ ଅଛି, ପତ୍ରକାର, ଜର୍ଣ୍ଣାଲିଷ୍ଟ ଥିଲେ। ତାଙ୍କୁ କ'ଣ କରାହେଇଥିଲା ନା ତାଙ୍କୁ ମର୍ଡ଼ର କରିଦିଆଯାଇଥିଲା, ତାଙ୍କୁ ଯେଉଁ ମାନେ ମାରି ଦିଆହେଇଥିଲା ତାଙ୍କରି ଘର ସାମ୍ନାରେ ବେଙ୍ଗଲୁରୁରେ। କେବେ ମାରା ହେଇଥିଲା ତାଙ୍କୁ? 2017ରେ। ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ସେ କେସ୍ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିନି, କିଏ ମାରିଛି କିଏ ନାହିଁ, କିଏ ସୁଧାର କରୁଛନ୍ତି କିଏ ଜାଣି ସବୁ। ତ ଏଇଟା କେବେ ମାରା ହେଇଥିଲା ନା ତାଙ୍କୁ ମାରା ହେଇଥିଲା ସେପ୍ଟେମ୍ବର 5ରେ, 5th ସେପ୍ଟେମ୍ବରରେ। ଠିକ୍ ଅଛି, ଗୌରୀ ଲଙ୍କେଶ। ତ ସେଇଥିପାଇଁ ସେପ୍ଟେମ୍ବର 5କୁ କ'ଣ କରୁଛି ନା କାନାଡ଼ାର ସିଟି ଯେଉଁ ବର୍ନାବେ, ତାକୁ ଗୌରୀ ଲଙ୍କେଶ ଡେ ହିସାବରେ ପାଳନ କରିବା ପାଇଁ ସେ ଆନାଉନ୍ସ କରିଛି। କାନାଡ଼ା କଥା ଆମେ ଯେତେବେଳେ କହୁଛେ, କାନାଡ଼ାର କିଛି ଫ୍ୟାକ୍ଟ ମନେ ରଖିବା। ଦେଖ, କାନାଡ଼ାର ଗୋଟେ ଫେମସ୍ ଲେକ୍ ଅଛି, ସେ ଲେକ୍ର ନାଁ ହେଉଛି କ'ଣ? ୱିନିପେଗ୍ ଲେକ୍। ଠିକ୍ ଅଛି, ୱିନିପେଗ୍ ଲେକ୍। କାନାଡ଼ାର ଗୋଟେ ସିଟି ଅଛି, ତା ନାଁ ହେଉଛି ମଣ୍ଟ୍ରିଆଲ। କାନାଡ଼ାର ଗୋଟେ ସହର ମଣ୍ଟ୍ରିଆଲ। ସେ ହେଡ଼କ୍ୱାର୍ଟର କାହାର ହେଡ଼କ୍ୱାର୍ଟର ନା WADA, World Anti Doping Agency. Anti doping agency ମାନେ କ'ଣ ନା ଏଇ ଯେଉଁ ସ୍ପୋର୍ଟସ୍ ପ୍ଲେୟର ମାନେ ସବୁ ଡ୍ରଗ୍ସ ନେଇ ନେଉଛନ୍ତି, କିଏ ନେଉନାହାନ୍ତି, ବା ତାକୁ ଯେଉଁ ଯାଞ୍ଚ କରିବା ଅଲମ୍ପିକରେ ବା ବିଭିନ୍ନ ଖେଳରେ, ଠିକ୍ ଅଛି, ତ ତାକୁ ଯେଉଁ ଯାଞ୍ଚ କରନ୍ତି, ତାକୁ ସେଇ ଏଜେନ୍ସିର ନାଁ ହେଉଛି ନା ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମଣ୍ଟ୍ରିଆଲରେ ଅଛି, କାନାଡ଼ା। ସେମିତି ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନର ବି ହେଡ଼କ୍ୱାର୍ଟର ଅଛି ମଣ୍ଟ୍ରିଆଲରେ। ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍, ତା ମାନେ ହେଉଛି ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ ମାନେ ଯେଉଁ ଆମର ଜାଗା ଫାଇଟର ପ୍ଲେନ୍ ନୁହେଁ, ମାନେ ଜାଗା କି ଆମର କମର୍ସିଆଲ ପର୍ପଜେସ୍ ଆମେ ଯେଉଁଟାକି ଏରୋପ୍ଲେନ୍କୁ ୟୁଜ୍ କରୁଛେ, ଇଣ୍ଟରନ୍ୟାସନାଲ୍ ଏରୋପ୍ଲେନ୍ ହଉ ବା ଦେଶ ଭିତରେ, ତ ସେମାନେ କ'ଣ କ'ଣ ନିୟମ ମାନିବେ, କ'ଣ ମାନିବେନି, ତାଙ୍କର ବିଭିନ୍ନ ପ୍ରକାର ନିୟମ ସବୁ କିଏ ନା ତା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? କାନାଡ଼ାର ମଣ୍ଟ୍ରିଆଲ। ଓକେ, ରିସେଣ୍ଟଲି କ'ଣ ହେଇଛି ନା to better prepare and protect the world from global disease threats, ଠିକ୍ ଅଛି, ୟା ପାଇଁ WHO hub ଗୋଟେ ବନା ହେଇଛି, ତା ନାଁ ହେଉଛି କ'ଣ? WHO Hub for Pandemic and Epidemic Intelligence. ଏଇ ଯେଉଁ ହବ୍ଟା କେଉଁଠି ବନା ହେଇଛି? ମାନେ ହଠାତ୍ ଯଦି କୌଣସି ପ୍ରକାରର ଗ୍ଲୋବାଲ୍ ଡିଜିଜ୍ କରୋନା ଭଳିଆ ଆସିଲା, ତାକୁ ଓ ତା ପାଇଁ ତା ବିଷୟରେ ଇଣ୍ଟେଲିଜେନ୍ସ ତା ପୂର୍ବରୁ ଗେଦର କରିବା ବା ଯେଉଁ କେଉଁଠି ଷ୍ଟାର୍ଟ ହେଲା, କେମିତି ତାକୁ କ'ଣ କରିବା, ତ ତା ପାଇଁ କ'ଣ କରିଛି ନା WHO ଗୋଟେ WHO Hub for Pandemic and Epidemic Intelligence ତିଆରି କରିଛି। ତ ଏଇଟା କେଉଁଠି ଅଛି ୟାର ହେଡ଼କ୍ୱାର୍ଟର? ତ ୟାର କରେକ୍ଟ ଆନ୍ସର୍ ହେଉଛି option C, that is Berlin. Berlin କେଉଁଟା ନା ବର୍ଲିନ୍ କେଉଁଠି ଅଛି? ଜର୍ମାନୀର କ୍ୟାପିଟାଲ ବର୍ଲିନ୍। ଠିକ୍।
ଠିକ୍ ଅଛି, ଜର୍ମାନୀ। ଏଇଟାକୁ ଆଉ ଗୋଟେ ସାଙ୍ଗରେ କନଫ୍ୟୁଜ୍ କରିବନି, WHO Hub for Pandemic and Epidemic ଇଣ୍ଟେଲିଜେନ୍ସକୁ ଆଉ ଗୋଟେ ସାଙ୍ଗରେ କନଫ୍ୟୁଜ୍ କରିବନି, ସେଇଟା ହେଉଛି WHO Bio Hub। Okay, WHO Bio Hub ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡର ସ୍ପେଜ୍। ଠିକ୍ ଅଛି, ସୁଇଜରଲ୍ୟାଣ୍ଡର ସ୍ପାଇଜ୍, ସ୍ପେଜ୍ ଯାହା ପଡ଼ୁଛ ପଡ଼, ଠିକ୍ ଅଛି ନା ସ୍ପିଏଜ୍। ଓକେ, ରିସେଣ୍ଟଲି କ'ଣ ହେଇଛି ନା ଯେଉଁ ବ୍ରିକ୍ସ କଣ୍ଟ୍ରି ଯେଉଁ ରହୁଛନ୍ତି, ବ୍ରିକ୍ସ କଣ୍ଟ୍ରିର କିଏ କିଏ ବ୍ରିକ୍ସ କଣ୍ଟ୍ରି ଅଛନ୍ତି ନା ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା। ତ ବ୍ରିକ୍ସ କଣ୍ଟ୍ରି ମାନଙ୍କର ତାଙ୍କର ବ୍ୟାଙ୍କକୁ କୁହାଯାଏ NDB ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏଇ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କରେ ରିସେଣ୍ଟଲି କିଏ ତାର ମେମ୍ବର ହେଇଛି? ରିସେଣ୍ଟଲି କିଏ ତାର ମେମ୍ବର ହେଇଛି? ତ ଅପସନ୍ ଦେଖିପାରୁଥିବେ ୟୁନାଇଟେଡ୍ UAE ଅଛି, ଉରୁଗୁଏ ଅଛି, ବାଂଲାଦେଶ ଆଉ ଅଲ୍ ଅଫ୍ the above. ତ ରିସେଣ୍ଟଲି କ'ଣ ହେଇଛି ନା ତିନିଟା କଣ୍ଟ୍ରି ୟାର ମେମ୍ବର ହେଇଛନ୍ତି। ଓକେ, କିଏ କିଏ ନା ଫାର୍ଷ୍ଟ ହେଉଛି UAE ବି ହେଇଛି, ପ୍ଲସ୍ ଉରୁଗୁଏ ବି ହେଇଛି, ବାଂଲାଦେଶ ବି ହେଇଛି। ତାମାନେ ଆନ୍ସର୍ କ'ଣ ହେବ? Option D, that is all of the above. New Development ବ୍ୟାଙ୍କର ଯଦି ଆମେ ହେଡ଼କ୍ୱାର୍ଟର କହିବ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସାଙ୍ଘାଇରେ ଅଛି ତାର ହେଡ଼କ୍ୱାର୍ଟର। ଓକେ, ଆଉ ତ କହିଦେଲି କେଉଁ କେଉଁ କଣ୍ଟ୍ରି ବ୍ରିକ୍ସ କଣ୍ଟ୍ରିରେ ଆସନ୍ତି। ତାପରେ କ୍ୱେଶ୍ଚନ୍ ଦେଖ, ରିସେଣ୍ଟଲି କ'ଣ ହେଇଛି ନା କିଏ ଟୋକିଓ ପାରାଅଲିମ୍ପିକ୍ ଯେଉଁ ଚାଲିଥିଲା, ଇଣ୍ଡିଆର କିଏ କ'ଣ ହେଇଛି ନା 50 ମିଟର ପିଷ୍ଟଲ ଯେଉଁ ସୁଟିଂ ଯେଉଁ ହେଇଥିଲା ଇଭେଣ୍ଟଟାରେ ତାଙ୍କୁ ଗୋଲ୍ଡ ମେଡ଼ାଲ ମିଳିଛି। ଓକେ, ତ ଇଏ ହେଉଛନ୍ତି ୟାର କରେକ୍ଟ ଆନ୍ସର୍ ହେଉଛି option D, that is Manish Narwal. Okay, Manish Narwal. ଆଉ ଜଣଙ୍କୁ ବି ସୁଟିଂରେ ମିଳିଛି 10 ମିଟର ରାଇଫଲ୍ ସୁଟିଂରେ, ତାଙ୍କ ନାଁ ହେଉଛି କ'ଣ ଅଭାନୀ ଲଖେରା। ଠିକ୍ ଅଛି, ଆହୁରି ମିଳିଛି ଗୋଲ୍ଡ ମେଡ଼ାଲ ଆମକୁ ଜାଭଲିନ୍ ଥ୍ରୋରେ ସୁମିତ ଅଣ୍ଟିଲଙ୍କୁ ମିଳିଛି, ସୁମିତ ଅଣ୍ଟିଲ। ଓକେ, ବ୍ୟାଡ଼ମିଣ୍ଟନରେ ବି ଜଣଙ୍କୁ ମିଳିଛି। ତ ୟାଙ୍କ ଉପରେ ବିଶେଷ ଚର୍ଚ୍ଚା ହେବ। ରିସେଣ୍ଟଲି ର୍ୟାଙ୍କ ବାହାରିଛି ଯେ ୱାର୍ଲଡର ସବୁ ଯେଉଁ ୟୁନିଭର୍ସିଟି ଅଛି, ବିଶ୍ୱବିଦ୍ୟାଳୟ, ତା ର୍ୟାଙ୍କ କିଏ ବାହାର କରିଛି ନା ଦ ଟାଇମ୍ସ ହାୟର ଏଜୁକେସନ୍ ବାହାର କରିଛି କ'ଣ ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗ 2022 ପାଇଁ। ଓକେ, ତ ଏଇଠି କେଉଁ ୟୁନିଭର୍ସିଟିଟା ୱାର୍ଲଡର ଟପ୍ କରିଛି? ତ ଅବଭିୟସଲି ୟାର କରେକ୍ଟ ଆନ୍ସର୍ ହେଉଛି ୟୁନିଟି ଅଫ୍ ଅକ୍ସଫୋର୍ଡ। କେଉଁଠି ଅଛି? ବ୍ରିଟେନରେ ଅଛି। ଠିକ୍ ଅଛି, ଅକ୍ସଫୋର୍ଡ ୟୁନିଭର୍ସିଟି ଟପ୍ କରିଛି। ଆକ୍ଚୁଆଲି ଇଣ୍ଡିଆର ବହୁତ ଦୁଃଖର କଥା, ଇଣ୍ଡିଆର ଟପ୍ 100 କିସ ଟପ୍ 350ରେ ଯାଇକି ଇଣ୍ଡିଆର ଗୋଟେ ହିଁ ଆମର ୟୁନିଭର୍ସିଟି ଅଛି, ତା ନାଁ ହେଉଛି IISc Bangalore, okay, Indian Institute of Science Bengaluru. ସେ ତାର ପ୍ଲେସ୍ କେତେ ଅଛି ନା 301 ନମ୍ବରରେ ଅଛି ସେ ଯାଇକି 301ରେ। ଟପ୍ 350ରେ ଯାଇକି ହିଁ ଇଣ୍ଡିଆର ଗୋଟେ ସିଟି ମାନେ ଗୋଟେ ୟୁନିଭର୍ସିଟି ଅଛି। Okay, recently Hurun India Unicorn List 2021 ହିସାବରେ ଅନୁସାରେ କ'ଣ ହେଇଛି ନା ଇଣ୍ଡିଆର ର୍ୟାଙ୍କ କେତେ? What is the rank of India in terms of unicorn ecosystem of the world? Unicorn ecosystem ମାନେ କ'ଣ କହିଲ ନା ଯେଉଁ କମ୍ପାନୀର, ଗୋଟେ କଥା ମନେ ରଖ, ଯେଉଁ କମ୍ପାନୀର ବର୍ଷକୁ ଟର୍ନ ଓଭର ମାନେ ପ୍ରଫିଟ୍ଟା କେତେ ନା 1 ବିଲିୟନ୍, ଏଠି ଲେଖା ହେଇଛି ଦେଖନ୍ତୁ, ଟର୍ନ ଓଭର ଯେଉଁ କମ୍ପାନୀର ଅଧିକା ଥିବ, ତ ସେଇଭଳିଆ କମ୍ପାନୀକୁ ଯଦି ଆମେ ଦେଖିବା ସେଇ ରେଞ୍ଜରେ, ମାନେ ସେମିତି କେତେ କମ୍ପାନୀ କେଉଁ ଦେଶରେ ଅଛି, ତ ଇଣ୍ଡିଆର ର୍ୟାଙ୍କ ତାର କେତେରେ ଅଛି, ମାନେ କେତେ ନମ୍ବରରେ ଅଛି ଇଣ୍ଡିଆର ର୍ୟାଙ୍କ? ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ନା option B, that is third. India ଅଛି 3 ନମ୍ବରରେ ଅଛି। ଓକେ, କେଉଁ କମ୍ପାନୀକୁ ଆମେ ୟୁନିକର୍ନ କହିପାରିବା ନା ଯାହାର ବର୍ଷକୁ ପ୍ରଫିଟ୍ 1 ବିଲିୟନ୍। ଓକେ, ତ 1 ନମ୍ବରରେ କିଏ ଅଛି? ଅବଭିୟସଲି USA ଅଛି, 2 ନମ୍ବରରେ ଚାଇନା ଅଛି, 3 ନମ୍ବରରେ ଯାଇକି ଇଣ୍ଡିଆ ଆସିବ 3ରେ। ତ ଇଣ୍ଡିଆର ର୍ୟାଙ୍କ ହେଉଛି 3। ଲାଷ୍ଟ କ୍ୱେଶ୍ଚନ୍, କେଉଁ ଷ୍ଟେଟ୍ ଲଞ୍ଚ କରିଛି ଆତ୍ମନିର୍ଭର କୃଷି ଯୋଜନା? ଆଉ ଗୋଟେ ଏଇଟା ଗୋଟେ ଆତ୍ମନିର୍ଭର କୃଷି ଯୋଜନା, ଆଉ ଗୋଟେ ଆତ୍ମନିର୍ଭର ବାଗବାନୀ। ବାଗବାନୀ ମାନେ ହେଉଛି ହର୍ଟିକଲଚର ପାଇଁ, ଠିକ୍ ଅଛି, ଏଠି ଭେଜିଟେବଲ୍ ଆଉ ଫ୍ରୁଟ୍ସ ଚାଷ କରାଯାଏ, ହର୍ଟିକଲଚର, ତାକୁ ବାଗବାନୀ କୁହାଯାଏ। ତ ଆତ୍ମନିର୍ଭର ବାଗବାନୀ ଯୋଜନା ଆଉ ଆତ୍ମନିର୍ଭର କୃଷି ଯୋଜନା, ଏଇ ଯେଉଁ ଦୁଇଟା ଯୋଜନା କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି ନା ଇଏ ଷ୍ଟାର୍ଟ କରିଛି option D, that is Arunachal Pradesh. Okay, Arunachal Pradesh ସ୍କିମ୍ଟା start କରିଛି। ତ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ।